ଦେ ବୁଲା ବୁଲା, ମଶା ମଶା ମଶା।
ମଶା ନାଇଁ, ଗାଡ଼ି ପୂଜା ଶୀଘ୍ର ରେଡି ହଉ।
ଏଇଟା ମଶା ଧୂପରେ ଗାଡ଼ି ପୂଜା କରିବୁ, ସେଇ ପାଇଁ ଖରାପ ହେଇଯାଉଛି। ଆଉ ଭଲକି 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 ଦେଖିବା ଆମେ। इसमें तो कुछ समझ में नहीं आ रहा है।
अभी ठीक करके देता हूँ।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମର ଗୋଟେ ଫିଲ୍ଟରଟା ଚେଞ୍ଜ ହେବ। ଆଉ ଦେଖନ୍ତୁ ସେ ଫିଲ୍ଟରଟା କେମିତି। ଏଇଟା ଦେଖନ୍ତୁ, ଏଇଟା ହେଲା ଫିଲ୍ଟର। ଆକୁ ଆମେ ଅଛା ଜାଳିବୁ ଏଇନା। ତାପରେ ସେ ଜାଳିଲା ପରେ ସେଇଟା ଚେଞ୍ଜ ହେବ। ଆପଣମାନଙ୍କୁ ଆମେ ଦେଖେଇବା କେମିତି ଚେଞ୍ଜ କରୁଛୁ। ଏଇଟା ଦେଖନ୍ତୁ କେମିତି ସିଷ୍ଟମଟା। ଆଉ ଇଏ ଓଦା କାଠ ଏମାନେ ଲଗାଉଛନ୍ତି। ଏଇଟା ଓଦା କାଠ କ'ଣ ଜଳିବ? ସବୁ ଓଦା ହେଇଯାଇଛି କାଠ ପା। ଆଉ ସେ ଜଳେଇବା ଯେମିତି ହେଲେ ବି। ଆଉ ବର୍ତ୍ତମାନ ଏଇଟା ଜଳିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେମିତି ତାକୁ ସିଷ୍ଟମ୍ କରିଦେଇଛୁ। ଟୋଟାଲି ସେଟାକୁ ପୋତି ଦେଇଛୁ ପୁରା ଆମେ। ଅବଶ୍ୟ ତାକୁ ଜଳେଇବା ପୁରା। ଏଇଠି ଟିକେ ଶୀତ ଶୀତ ବି ଲାଗୁଛି, ଏଇଠି ଟିକେ ମଜା ବି ନେଇଯିବା। ଆଉ ବର୍ତ୍ତମାନ ତାକୁ ଟିକେ ଡିଜେଲ ଢାଳିଦେବା। ଦେଖ, ପୁରା ଜଳିବ ଯେମିତି ସାଙ୍ଗେ ସାଙ୍ଗେ ଜଳିବ, କାହିଁକିନା 10ଟା ବେଳେ ଚେଞ୍ଜ ହେବ ନା। ଏବେ 8ଟା 7ଟା ବାଜିଲାଣି, ଶୀଘ୍ର ଚେଞ୍ଜ କରିବା। ତାକୁ ଶୀଘ୍ର ଜଳେଇବାକୁ ପଡ଼ିବ। ବର୍ତ୍ତମାନ ତାକୁ ଜଳେଇବା ଷ୍ଟାର୍ଟ କରିଦେଇଛୁ। ଆଉ ଭଲ ଲାଗୁଛି ଏଇଠି। ସାଡ଼େ ମେସିନ୍ ଚଲେଇ ଦେଇ ଆସିକି ଏଇଠି ମୁଁ ବସିଛି। ଆଉ ବର୍ତ୍ତମାନ ଅଛି ଭାଲୁ ଆସି ଯାଇଛନ୍ତି ନିଆଁକୁ ଦେଖିକି। ଟିକେ ନିଆଁ ପାଖରେ ବସିବ ଟିକେ ଭାଲୁ। ଆଉ ନା କ'ଣ କହୁଛୁ ଭାଲୁ? ଭଲ ଲାଗୁନି ଆଜି? ଟିକେ ଶୀତ ଲାଗୁନି? ବର୍ଷା ହେଲା ନା, ଶୀତ ଲାଗୁଛି ଟିକେ। ଆଉ ଦେଖନ୍ତୁ ଯା, ବର୍ତ୍ତମାନ ପୁରା ଶହେ ଶହେରେ ଜଳିବା ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଶୀଘ୍ର ହେଇଯିବ। ଆମେ ଯେତେ ଶୀଘ୍ର ହେଲେ 10ଟା ବେଳେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ଏଇ ଫିଲ୍ଟରଟା ପୁରା ଜଳିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟାକୁ ନେଇକି ପୁରା ତାକୁ ସଫାସଫି କରିକି ତାକୁ ଚେଞ୍ଜ କରିବା। ଆଉ ଦେଖନ୍ତୁ, ଏବେ ଆମର ମେସିନ୍ଟାକୁ ବନ୍ଦ କରିଦେଇଛୁ। ତାପରେ ଏଇଟା ଖୋଲା ହେବ, ଏଇଟା ଖୋଲା ହେବ। ଏଇଠି ଯେଉଁ ସେତେବେଳେ ଯେଉଁ ଫିଲ୍ଟରଟା ଦେଖାଉଥିଲି, ପଡ଼ୁଥିଲି, ସେଇଟା ଏଇଠି ଖୋଲା ହେବ। ଆକୁ ଏଇନା ଖୋଲିକି ଚେଞ୍ଜ କରିବା। ଆଉ ଦେଖନ୍ତୁ, ସେଟା ଖୋଲି ସାରିଲା ପରେ ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ତା ଭିତରୁ କେମିତି ତରଳିକି ସବୁ ବାହାରୁଛି ତା ଭିତରୁ। ଦେଖନ୍ତୁ ତା ଭିତରୁ କେମିତି ବାହାରୁଛି। ଆଉ ଏଇ ଫିଲ୍ଟରଟା ନି ଚେଞ୍ଜ ହେବ। ଏଇଟା ପୁରା ଜାମ୍ ହେଇଯାଇଛି ଏ ଫିଲ୍ଟରଟା। ଆକୁ ଇଚ୍ଛା ଆଉ ଗୋଟେ ନୂଆଟା ତାକୁ ଯେଉଁଟା ପଡ଼ିছে ସେଇଟା ଏଇଠି ଲଗେଇଦେବା। ଆଉ ଦେଖନ୍ତୁ ଏଇଟା କେମିତି ସଫା ହେଉଛି। ଏଇଟା ପୁରା ସଫା ହେବ। ପୁରା ସଫା ହେଲା ପରେ ଯାଇକି ସେଇ ଯେଉଁ ଆମେ ଯେଉଁଟା ରେଡ଼ି କରିଛେ ସେଇଟାକୁ ଏଇଠି ଲଗେଇବା। ଏଇଟା ଦେଖନ୍ତୁ, ଏଇଟା ହେଲା ଫିଲ୍ଟର, ତାକୁ ପୁରା ରେଡ଼ି କରିଦେଇଛେ। ଏଇଟା ହେଲା ଫିଲ୍ଟର, ଆଉ ଏଇଟାକୁ ପୁରା ରେଡ଼ି କରିଦେଇଛେ, ସେଇଟାକୁ ଚେଞ୍ଜ କରିବା ଏବେ। ଆଉ ବର୍ତ୍ତମାନ ସେ ଫିଲ୍ଟରକୁ ଲଗେଇ ଦେଇଛେ, ଆଉ ଏଇଟା ବନ୍ଦ କରିବା ତାକୁ। ଲଗା ଲଗା ଲଗା। ବର୍ତ୍ତମାନ ଆମେ ସବୁ ତାକୁ ଫିଟିଂ କରିଦେଇଛୁ। ଆଉ ସେ ଭାଇ ପୁରା ଟାଇଟ୍ କରୁଛନ୍ତି ପୁରା ଭଲକି। ତାକୁ ଭଲକି ଟାଇଟ୍ କରିବାକୁ ପଡ଼ିବ, ନହେଲେ ଏଇଟା ଲୁଜ୍ ହେଇଗଲେ ପୁରା ଏପଟରୁ ସବୁ ସେଇଟା ଲିକ୍ ହେଇଯିବ। ଏଇ ଫିଲ୍ଟର ମାନେ ସେ ଯେଉଁ ମେଟେରିଆଲ୍ ଏପଟେ ଲିକ୍ ହେବ। ତାକୁ ଭଲକି ଟାଇଟ୍ କରିବାକୁ ପଡ଼ିବ। ଆଉ ଭାଇ ଆମର ଟାଇଟ୍ କରୁଛନ୍ତି ଭଲକି। ଆଉ ବର୍ତ୍ତମାନ ଆମର ଡ୍ୟୁଟି ସରିଯାଇଛି। ଆଉ ଏଇନା ଆମର ଗୋଟେ ସ୍କୁଟି ଅଛି, ରିପେୟାରିଂ ହେବ। ଦେଖନ୍ତୁ, ଆମର ସ୍କୁଟି ଖରାପ ହେଇଯାଇଛି ବୋଲି ଆମର ବହୁତ ହଇରାଣ ହେଉଛୁ। ଆଉ ଦେଖନ୍ତୁ, ରିପେୟାରିଂ ଚାଲିଛି। ସେମାନେ ଷ୍ଟାର୍ଟ ହେଉନି, ଆଉ ସେଥିପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ କରୁଛି। ତା ଭିତରେ ଟିକେ ସଫାସଫି କରିଦେଲେ କାଳେ ହେବ। ସେଥିପାଇଁ ଆମର ସରକାର ଲାଗିଛନ୍ତି ସ୍କୁଟି ରିପେୟାରିଂରେ। ଆଉ ସେଇଟା ଅବଶ୍ୟ ନଟ୍ ଖୋଲା ହେବ, ତା ଭିତରେ କ'ଣ ଯନ୍ତ୍ର ଫନ୍ତ୍ର ବାହାରିବ, ଆମେ ଟିକେ ଦେଖିବୁ। ଆଉ ଟିକେ ତାର ଟିକେ ସଫାସଫି କରିଦେଲେ କାଳେ ଚାଲିଯିବ। ଏଇଟା ଦେଇଥିଲା ଆମକୁ ମାଲିକ, ମାନେ ଆମକୁ ଏମିତି ଚଳିବା ପାଇଁ ଆଉ ପରିବା ଫରିବା ଆଣିବା ପାଇଁ ଏଇଟା ମାଲିକ ଦେଇଛି। ଆଉ ଦେ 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 ଦେ, ଏ ଏଇଠି ତଳ ଉଠୁଛି ପୁରା। ଏ ତଳ ଉଠୁଛି, ଆମେ ତାକୁ କାହିଁ ଉଠଉଥିଲୁ? ହଁ ତ, ଏଇଟା ଉଠା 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 ଉଠା। ତଳେ କେଠି ଲାଗିଛି?
ଉଠା, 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 ଉଠା। ଏ ତେରି, କୋଉଠି ବନ୍ଧା ହେଇଛି? ନାଇଁ, ସେଇଥିରେ କିଛି ନାହିଁ, ସେଇଥିରେ କିଛି ନାହିଁ। ସେ କୋଉଠି ଲାଗିଛି ଗୋଟେ ଦେଖ।
ଇଣ୍ଡିକେଟର।
ଏ ତା ଭିତରେ କ'ଣ ଯନ୍ତ୍ର ଅଛି ଦେଖନ୍ତୁ। ଏ ଏମିତି ଆମେ ପିଢ଼ା ପକେଇକି ଆମେ ଚଲେଇବା, ଆଉ କ'ଣ। ଦେ ବୁଲା ବୁଲା, ମଶା ମଶା ମଶା।
ମଶା ନାଇଁ, ଗାଡ଼ି ପୂଜା ହଉଛି, ଶୀଘ୍ର ରେଡି ହଉ।
ଏଇଟା ମଶା ଧୂପରେ ଗାଡ଼ି ପୂଜା କରିବୁ, ସେଇ ପାଇଁ ଖରାପ ହେଇଯାଉଛି। ଆଉ ଭଲକି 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 ଦେଖିବା ଆମେ। इसमें तो कुछ समझ में नहीं आ रहा है।
अभी ठीक करके देता हूँ बोला।
ଆଉ ଆମକୁ ଟିକେ କମେଣ୍ଟ କରି, ଆମେ ଯଦି ସଜାଡ଼ି ପାରିବୁନୁ, ଏଇଟା ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ତ ଠିକ୍ ଜାଣିଥିବେ। ଆମକୁ କମେଣ୍ଟ କରି କହିଦେବେ। ଆଉ ଥରେ ଆମେ ସେଇ ଜାଗାରେ ଆମେ ତାକୁ କାମ କରିଦେଲେ କାଳେ ହେବ। ଆଉ କେଉଁଠି କାର୍ବନ କ'ଣ? ପ୍ଲକ୍ ଆଦେରେ।
ସ୍କୁଟର କେବେଠୁ ପ୍ଲଗ୍ ବାହାରିଲା?
କାଇଁ, ପ୍ଲକ୍ ନାହିଁ। କିଏ କ'ଣ କହିଲେ ପ୍ଲକ୍ ନାହିଁ?
ସ୍କୁଟର ବି ପ୍ଲଗ୍ ଥାଏ?
ହଁ।
I can't believe.
ଏତେ ଆଉ ଇଂଲିଶ କହନି।
Yes, I am doubt.
ଏ ଆମର ଏଇଟା ଦେଖନ୍ତୁ, ଏଇଥିରେ ଆମର ସିଟ୍ ଖୋଲିବ। ମାନେ ଏଇ ଲକ୍ଟା ଦେଖନ୍ତୁ, ଏଇଟା ହେଲା ଲକ୍। ଆଉ ଆମର ଏଇ ଚାବିଟା ଖରାପ ହେଇଯାଇଛି। ଏଇଠି ଏମିତି କରିଦେଲେ ଦେଖନ୍ତୁ, ଏଇଟା ଟାଣିଦେଲେ ଏଇଟା ଖୋଲିବ।
ଏଟା ପ୍ଲଗଟା ମିଳିଗଲା ବେ। ଲୁନାର ଇଏଟା।
କାଇଁ, କାଇଁ, କାଇଁ?
ଖୋଲିବାରଟା।
ଲୁନାର କ'ଣ ଖୋଲିବ? ଦେଖନ୍ତୁ, ଆଉ ଗୋଟେ ମିସ୍ତ୍ରୀ ଆସିଲେଣି ଆମର ବର୍ତ୍ତମାନ। ସେ ଟିକେ ଚେକିଂ କରିବେ କୋଉଠି କ'ଣ ପ୍ରୋବ୍ଲେମ୍ ହେଲା। ମିଳିଗଲା?
ଏଟା ହଟା।
ସେଇଟା ବାହାର କରିଦେଲ। ଦେଖନ୍ତୁ, ଆମର ମଶା କାମୁଡ଼ୁଛନ୍ତି ବୋଲି ଏଠି ଆମର ଏଠି ବସା ବସି କରିବା ହେଲେ ଆଉ ଭାଙ୍ଗିଯିବ, ଭାଙ୍ଗିଯିବ ଭାଇ। ଏ ତା ବଙ୍କା ହେଇଯିବ, ସେ ଆଉ ହବନି ନହେଲେ। ଏ କେତେ ଛୋଟ ଦେଖାଯାଉଛି ଏବେ।
ଏମିତି ଚଲେଇବା ସାଇକେଲ ବଢିଆ।
ତାକୁ ଏମିତି ନି ଚଲେଇ।
ଥଣ୍ଡା ଦିନ।
ଏଇଠି ପିଢ଼ା ପକେଇଦେବା, ଚଲେଇ।
ନାଇଁ, ଥଣ୍ଡା ଦିନ ଏମିତି କିନା ଚଲେଇଲେ ଭଲ, କାହିଁକି ନା ଇଞ୍ଜିନଟା ଗରମ ହବ।
ହଁ, ଥଣ୍ଡା ହବ ନା।
ଗାଣ୍ଡିଟା ବି ଗରମ ହବ।
इसमें तो कुछ समझ में नहीं आ रहा है।
ମାନେ ମୋଟର ତାର ଇଞ୍ଜିନଟା ଗୋଟେ ନୂଆ ଲାଗିବ।
ନୂଆ ନୂଆ ଇଞ୍ଜିନ ଲାଗିବ।
ଆଉ ନୂଆ ଇଞ୍ଜିନ ଲାଗିବ, ବ୍ରେକ୍ ସଲ୍ଟା ଗୋଟେ ନୂଆ ଲାଗିବ। ଆଉ କିଛି ସମୟ ପରେ ନିଆଁ ଟିକେ ଜଳେଇକି ଟିକେ ଗରମ କରିବ, କାହିଁକିନା ମାସେ 2 ମାସ।
ମାନେ ମାସେ ଗାଡ଼ିଟା ଠିଆ ହେଲା ତ ସେଇପାଇଁ।
ଗରମ ଦରକାର।
ଗରମ ଆଉ କୋଉଠି ତା ଗରମ? ଏ ଖରାରେ ତ ଠିଆ ହେଇଛି, ଗରମ ହେଇଗଲାଣି।
ଆଉ 2 ଦିନ ବର୍ଷା ହେଇଛି, ସେ ତ ଥଣ୍ଡାରେ କୁରକୁରେଇକି ରହିଛି।
ଏ ତା ଖପୁରୀ କ'ଣ ତା ରଖିଥିଲେ? ତା ମାନେ ମିସ୍ତ୍ରୀକୁ ଡାକିକି ଆଣିବାକୁ ପଡ଼ିବ ଏଇଠି ନା କ'ଣ? ବର୍ତ୍ତମାନ ଆମର
ନନ୍ଦନକାନନ ଯିବ, ଡେଡ୍ ବଡିଟାକୁ ପାର୍ସଲ କରାହବ।
ଆମର ହେଇପାରିଲାନି କାମ, ସକ୍ସେସଫୁଲ୍ ହେଇପାରିଲାନି। ଆଉ ପିଲାମାନେ ତାକୁ ରିକଭର ପୁଣି କଲେଣି, ତାକୁ ରିଷ୍ଟୋର ନା କ'ଣ? ରିଷ୍ଟୋର ହେଲାନି, ସକ୍ସେସଫୁଲ୍ ହେଇପାରିଲାନି। ଏ ଭଗବାନ! ଆଉ ଦେଖନ୍ତୁ କେମିତି ସବୁ କଣ୍ଡିସନରେ ଗାଡ଼ି ଅଛି। ଏଇଗା ସବୁ ଭାଙ୍ଗି ଯାଇଛି, ଆଉ ଏଇଗା ସବୁ ଭାଙ୍ଗି ଯାଇଛି, ଆଉ ଗାଡ଼ିଟା ଏମିତି ଏମିତି ହଲୁଛି। ଆଉ ଦେଖନ୍ତୁ କେମିତି ଫିଟିଂ ହେଲା। ହଉ, ଠିକ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି ଆଉ ଆମକୁ କମେଣ୍ଟ ବକ୍ସରେ କହିବେ, ଆମେ ଟିକେ ସେଇ ଜାଗାରେ ଆଉ ଥରେ କାମ କଲେ କାମ ହେବ। ଆଉ ଠିକ୍ ଅଛି, ଆମର ଏବେ ଡ୍ୟୁଟି ଟାଇମ୍ ସରିଲା, ଆଉ ଆଚ୍ଛା ଯିବୁ, ଆମର ରୋଷେଇ ଫୋଷେଇ କରିବୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।